ଆଜ୍ଞା ନମସ୍କାର। ମୋ ନାମ ହେଉଛି ସଞ୍ଜୟ କୁମାର ବେହେରା। ଘର ହେଉଛି ବ୍ରହ୍ମପୁର, ଓଡ଼ିଶା। ଆଜି ମୁଁ କିଛି କହିବାକୁ ଚାହୁଁଛି ମିଥ୍ୟା ଓ ସତ୍ୟ କ'ଣ। ପ୍ରତିଦିନ ଆମେ କିଛି ନା କିଛି ମିଛ ଆମେ କହିଥାଉ। ଭଗବାନ କହୁଛନ୍ତି, ପ୍ରତିଦିନ ରାତ୍ରରେ ଆପଣ ଆଖି ବନ୍ଦ କରି 5 ମିନିଟ୍ ବସନ୍ତୁ, ଆଉ କେତେବେଳେ ମିଛ କହୁଛନ୍ତି ଆପଣ ନିଜେ ନିଜକୁ ପଚାରୁଛନ୍ତି। କେତେବେଳେ ପଚାର, କାହାକୁ କହୁଛନ୍ତି, କେତେବେଳେ କହୁଛନ୍ତି, କିପରି କହୁଛନ୍ତି, ଏସବୁ ଗୁଡ଼ାକୁ ଆପଣ ନିଜେ ନିଜେ ହିଁ ପଚାରନ୍ତୁ। ଏଇ ମିଛର ଉଦାହରଣ ଗୁଡ଼ିକୁ ଆପଣଙ୍କୁ ମୁଁ ଗୋଟିଏ ପରେ ଗୋଟିଏ କହୁଛି ଆଜ୍ଞା। ପ୍ରଥମ ଉଦାହରଣ ହେଉଛି, ଜଣେ ଭଦ୍ର ବ୍ୟକ୍ତି ଆପଣ ଘରକୁ ଆସିଲେ, ଆପଣ ଘରେ ବସିଥିଲେ, କିନ୍ତୁ ସେଇ ଭଦ୍ର ବ୍ୟକ୍ତି ପଚାରିଲେ ଆପଣ ପୁଅକୁ, ବାବା ଅଛନ୍ତି? କିନ୍ତୁ ଆପଣ ଉତ୍ତର ଦେଲେ ପୁଅକୁ, ତୁ କହିଦେ ବାବା ମାର୍କେଟ ଯାଇଛନ୍ତି। କିନ୍ତୁ ସେ ଭଦ୍ର ବ୍ୟକ୍ତି ଆପଣଙ୍କୁ ପାଇପାରିଲା ନାହିଁ, ସିଏ ନିଜ ଘରକୁ ଫେରିଗଲା। ଦ୍ୱିତୀୟ ଉଦାହରଣ ଆପଣଙ୍କୁ ମୁଁ କହୁଛି, ମା ହଠାତ୍ ଫ୍ରିଜ୍ ଖୋଲିଲେ, ଦେଖିଲା ବେଳକୁ 5ଟା ବୋତଲ ପାଣି ନାହିଁ, ଖାଲି ବୋତଲ ସବୁ। ମା ପୁଅକୁ ପଚାରିଲେ, ବାପ, ଏ ଖାଲି ବୋତଲ ଗୁଡ଼ାକ ଫ୍ରିଜ୍ ଭିତରୁ କେମିତି ରହିଲା? ପୁଅ ଉତ୍ତର ଦେଲେ, ମୁଁ କିଛି ଜାଣିନାହିଁ। କିନ୍ତୁ ନିଜେ ପୁଅ ସେଇ 5ଟି ପାଣି ବୋତଲ ନିଜେ ଥଣ୍ଡା ପାଣି ନିଜେ ବ୍ୟବହାର କରିଛନ୍ତି। ଆପଣଙ୍କୁ ମୁଁ ତୃତୀୟ ଉଦାହରଣ କହୁଛି, ଜଣେ ଭଦ୍ର ବ୍ୟକ୍ତି ଆପଣଙ୍କ ପାଖକୁ ଆସି ସିଏ କହିଲେ ଯେ ମୋର ଝିଅର ବାହାଘର ଆସନ୍ତା ମାସ 21 ତାରିଖ, ଆପଣ ନିଶ୍ଚୟ ଆସିବେ। କିନ୍ତୁ ଆପଣ ମନ ଭିତରେ ବିଭିନ୍ନ ପ୍ରକାର ଧାରଣା ଆସିଲା,